ନମସ୍କାର, ୟୁଟିଭି ଖବରକୁ ସ୍ୱାଗତ। ପ୍ରଥମେ ମୁଖ୍ୟ ଖବର। ଖଲିକୋଟ ଏକକ ବିଶ୍ୱବିଦ୍ୟାଳୟ ଓ ଖଲିକୋଟ ଉଚ୍ଚ ମାଧ୍ୟମିକ ସ୍କୁଲରେ ଖାଲି ପଡ଼ିଥିବା ଅଧ୍ୟାପକ ଶିକ୍ଷକ ପଦବୀ ପୂରଣ ସହ ବିଭିନ୍ନ ଦାବିରେ ଅଲ୍ ଇଣ୍ଡିଆ ଡିଏସ୍ଓ ପକ୍ଷରୁ ବିକ୍ଷୋଭ। ବରିଷ୍ଠ ଭିନ୍ନକ୍ଷମ ଓ ସାଧାରଣ ରେଳ ଯାତ୍ରୀଙ୍କ ସୁବିଧା ଯୋଗାଇବା ସହ 7 ଦଫା ଦାବି ନେଇ ସଂସ୍କାରବାଦୀ ତରଫରୁ ଡିଆର୍ଏମ୍ଙ୍କ ଉଦ୍ଦେଶ୍ୟରେ ଦାବିପତ୍ର। ବିଭିନ୍ନ ଦାବି ପୂରଣ ନେଇ ନବନିର୍ମାଣ କୃଷକ ସଂଗଠନ ନେତୃତ୍ୱରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ ସହ ଦାବିପତ୍ର ପ୍ରଦାନ। ଉତ୍ତରମୁଖୀ ସାହିର ଭୂମିହୀନ ଗୃହହୀନ ପରିବାରକୁ ଜମିପଟା ପ୍ରଦାନ ସମେତ ବିଭିନ୍ନ ଦାବିରେ ଭାରତୀୟ ବିକାଶ ପରିଷଦ ତରଫରୁ ଆରଡିସିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ। ରାଜ୍ୟରେ ଖୋଲିଲା ସମସ୍ତ ବୈଷୟିକ ଶିକ୍ଷାନୁଷ୍ଠାନ। ଇଞ୍ଜିନିୟରିଂ, ଡିପ୍ଲୋମା, ଆଇଟିଆଇ, ପଲିଟେକ୍ନିକ୍ କଲେଜରେ ଛାତ୍ରଛାତ୍ରୀଙ୍କ ଶିକ୍ଷା ଗ୍ରହଣ ଆରମ୍ଭ। ବ୍ରହ୍ମପୁର ନଗର କଂଗ୍ରେସ ପକ୍ଷରୁ ଅଗଷ୍ଟ କ୍ରାନ୍ତି ଦିବସ ପାଳିତ। ମହାତ୍ମା ଗାନ୍ଧୀଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ ସହ ଜାତୀୟ ପତାକା ଉତ୍ତୋଳନ। ସରକାରଙ୍କ ବାରଣ ସତ୍ତ୍ୱେ ଶ୍ରାବଣ ମାସର ତୃତୀୟ ସୋମବାର ଉପଲକ୍ଷେ ବହୁ କାଉଡ଼ିଆ ଭକ୍ତଙ୍କ ଲାଠିଠାରୁ ଜଳ ଧାରଣ କରି ବିଭିନ୍ନ ଶୈବପୀଠରେ ଜଳାଭିଷେକ। ଏବଂ ବ୍ରହ୍ମପୁରରେ ଅଚାନକ ବର୍ଷା, ବିଭିନ୍ନ ମୁଖ୍ୟ ରାସ୍ତା, ତଳିଆ ଅଞ୍ଚଳ ଓ ଅନ୍ୟାନ୍ୟ ସାହିରେ ଜମି ରହିଲା ବର୍ଷା ପାଣି, ଜନସାଧାରଣ ଅସୁବିଧାର ସମ୍ମୁଖୀନ। ବର୍ତ୍ତମାନ ସମ୍ପୂର୍ଣ୍ଣ ଖବର। ଖଲିକୋଟ ଏକକ ବିଶ୍ୱବିଦ୍ୟାଳୟ ଏବଂ ଖଲିକୋଟ ଉଚ୍ଚ ମାଧ୍ୟମିକ ସ୍କୁଲରେ ଖାଲି ପଡ଼ିଥିବା ଅଧ୍ୟାପକ, ଶିକ୍ଷକ ଓ ଅନ୍ୟାନ୍ୟ କର୍ମଚାରୀ ପଦବୀ ସ୍ଥାୟୀ ଭିତ୍ତିରେ ପୂରଣ କରିବା, ପରୀକ୍ଷାଗାରରେ ଆବଶ୍ୟକୀୟ ଉପକରଣ ଯୋଗାଇବା ସହ ପାଠାଗାରରେ ପର୍ଯ୍ୟାପ୍ତ ପରିମାଣର ବହି ଯୋଗାଇବା ଓ ବିଶ୍ୱବିଦ୍ୟାଳୟ ପାଇଁ ଉପଯୁକ୍ତ ଭିତ୍ତିଭୂମି ବିକାଶ କରିବା ପାଇଁ ଅଲ୍ ଇଣ୍ଡିଆ ଡିଏସ୍ଓ ଗଞ୍ଜାମ ଜିଲ୍ଲା କମିଟି ପକ୍ଷରୁ ଦାବି ହୋଇଛି। ଏହି ଦାବି ନେଇ ଡିଏସ୍ଓ ପକ୍ଷରୁ ସୋମବାର ଖଲିକୋଟ କଲେଜ ନିକଟରେ ବିକ୍ଷୋଭ ପ୍ରଦର୍ଶନ କରାଯିବା ସହ ଏକ ସ୍ମାରକପତ୍ର ବିଶ୍ୱବିଦ୍ୟାଳୟ କୁଳପତିଙ୍କୁ ପ୍ରଦାନ କରାଯାଇଥିଲା। ଗଣଶିକ୍ଷା ମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏହି ଦାବିପତ୍ର ପ୍ରଦାନ କରାଯାଇଥିବା ଡିଏସ୍ଓର ରାଜ୍ୟ ଉପସଭାପତି ସୋମନାଥ ବେହେରା ସୂଚନା ଦେଇଛନ୍ତି। ଏହାସହ ଅଲ୍ ଇଣ୍ଡିଆ ଡିଏସ୍ଓ ଓ ସର୍ବଭାରତୀୟ କମିଟିର ଡାକରାରେ ଛାତ୍ର ସଂହତି ସପ୍ତାହ ପାଳନ ଅବସରରେ ଶିକ୍ଷା ଧ୍ୱଂସକାରୀ ଏନ୍ଇପି 2020 ନକଲକୁ ଦାହ କରି ଅବିଳମ୍ବେ ଏହାକୁ ପ୍ରତ୍ୟାହାର କରିବା ପାଇଁ ଏଠାରେ ଦାବି କରାଯାଇଥିଲା। ଏଥିରେ ଜିଲ୍ଲା ସମ୍ପାଦକ ନିମାଇ ଚରଣ ସାହୁ, ନାରାୟଣ ସାହୁ, ପପୁନ ସାହୁ, କିଷାନ ସାହୁ, କାମରାଜ ସାହୁ, ବିଭୂତିଭୂଷଣ ସାହୁ, ଶୁଭସ୍ମିତା ପାଣିଗ୍ରାହୀ ଓ ତୋଫାନ ସାହୁଙ୍କ ସମେତ ବିଶ୍ୱବିଦ୍ୟାଳୟର ଛାତ୍ରଛାତ୍ରୀ ଯୋଗ ଦେଇଥିଲେ।
আমার ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନିନିଅ।
ବରିଷ୍ଠ ଭିନ୍ନକ୍ଷମ ଓ ସାଧାରଣ ରେଳଯାତ୍ରୀଙ୍କ ସୁବିଧା ଯୋଗାଇବା ସହ ଅନ୍ୟାନ୍ୟ 7 ଦଫା ଦାବି ନେଇ ସୋମବାର ସଂସ୍କାରବାଦୀ ତରଫରୁ ଏକ ଦାବିପତ୍ର ଷ୍ଟେସନ ଅଧୀକ୍ଷକଙ୍କ ଜରିଆରେ ପୂର୍ବତଟ ରେଳପଥ ଡିଆର୍ଏମ୍ଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରାଯାଇଥିଲା। ବ୍ରହ୍ମପୁରରୁ ପୁରୀ ସିଧାସଳଖ ପ୍ୟାସେଞ୍ଜର ଟ୍ରେନ୍ ଚଳାଚଳ କରିବା, ପଲାସା ଭୁବନେଶ୍ୱର ମେମୋ ଟ୍ରେନ୍ରୁ ସଂରକ୍ଷଣ ବ୍ୟବସ୍ଥା ଉଚ୍ଛେଦ କରି ପୂର୍ବଭଳି ପାସେଞ୍ଜର ଟ୍ରେନ୍ ଭଡ଼ା ନେବା, ସମସ୍ତ ପ୍ୟାସେଞ୍ଜର ଓ ଇଣ୍ଟରସିଟି ଟ୍ରେନ୍ ତୁରନ୍ତ ଚଳାଚଳର ବ୍ୟବସ୍ଥା କରିବା, ସମସ୍ତ ପ୍ୟାସେଞ୍ଜର ଓ ଦ୍ରୁତଗାମୀ ଟ୍ରେନ୍ର ଦ୍ୱିତୀୟ ଶ୍ରେଣୀ ବଗିର ସମସ୍ତ ସିଙ୍ଗଲ ସିଟ୍ ବରିଷ୍ଠ ନାଗରିକମାନଙ୍କ ପାଇଁ ସଂରକ୍ଷଣ କରିବା, ବ୍ରହ୍ମପୁର ରେଳ ଷ୍ଟେସନର ଦ୍ୱିତୀୟ ଓ ତୃତୀୟ ପ୍ଲାଟଫର୍ମରେ ପରିସ୍ରାଗାର ନିର୍ମାଣ କରିବା, ବରିଷ୍ଠ ନାଗରିକଙ୍କ ପାଇଁ ଟିକଟରେ ପୁରୁଷଙ୍କ ପାଇଁ 40% ଓ ମହିଳାଙ୍କ ପାଇଁ 50% ରିହାତି ବ୍ୟବସ୍ଥା କରିବା ଏବଂ ଷ୍ଟେସନ ବାହାରେ ଗ୍ରୀନ୍ ସେଡ୍ ନିର୍ମାଣ ସମେତ ଶୌଚାଳୟ ଓ ପାନୀୟ ଜଳ ବ୍ୟବସ୍ଥା କରିବା ଦାବି ନେଇ ଏହି ସ୍ମାରକପତ୍ର ସଭାପତି ତଥା ସମାଜସେବୀ ତ୍ରିନାଥ ମହାରଣାଙ୍କ ନେତୃତ୍ୱରେ ପ୍ରଦାନ କରାଯାଇଥିଲା। ଏଥିରେ ସମ୍ପାଦକ ଲଳିତ ମୋହନ ସାହୁ, ସମୀର କୁମାର ଆଚାର୍ଯ୍ୟ, ସୀମାଞ୍ଚଳ ପତି, ଶିବପ୍ରସନ୍ନ ମିଶ୍ର, ସନ୍ତୋଷ କୁମାର ମହାନ୍ତି, ପୂର୍ଣ୍ଣଚନ୍ଦ୍ର ଚୌଧୁରୀ, ଲିଙ୍ଗରାଜ ମହାପାତ୍ର, ବିଜୟ କୁମାର ପଟ୍ଟନାୟକ, ଅଭିମନ୍ୟୁ ଧର, ରବିନାରାୟଣ ସାବତ ପ୍ରମୁଖ ଉପସ୍ଥିତ ଥିଲେ। ଦାବି ପୂରଣ ନ ହେଲେ ଆଗାମୀ ଦିନରେ ଷ୍ଟେସନ ସମ୍ମୁଖରେ ଧାରଣା ଦିଆଯିବ ବୋଲି ଏଠାରେ ଚେତାବନୀ ଦିଆଯାଇଥିଲା। କରୋନା କଟକଣା ଯୋଗୁଁ ନାନା ଅସୁବିଧାରେ ରହିଥିବା କଳାକାର, ଟେଣ୍ଟ ହାଉସ୍ ମାଲିକ, ଲାଇଟ୍ ଓ ସାଉଣ୍ଡ କର୍ମକର୍ତ୍ତା, band party, salon, beauty parlour, gym, ଫୁଲ ବ୍ୟବସାୟୀ, କଲ୍ୟାଣ ମଣ୍ଡପ ମାଲିକମାନଙ୍କୁ ତୁରନ୍ତ ସରକାରୀ ସହାୟତା ପ୍ରଦାନ କରିବା ପାଇଁ ଦାବି ହୋଇଛି। ଦୀର୍ଘ ଦିନ ଧରି ଏପରି ଦାବି ହୋଇ ଆସୁଥିଲେ ମଧ୍ୟ ସରକାର ଏ ଦିଗରେ କୌଣସି ପଦକ୍ଷେପ ନ ନେବା ଫଳରେ ସୋମବାର ବିଭିନ୍ନ ସଂଗଠନ ତରଫରୁ ମିଳିତ ଭାବେ ଛତ୍ରପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଶୋଭାଯାତ୍ରା ମାଧ୍ୟମରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ପରେ ପରେ ଏକ ଦାବିପତ୍ର ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରାଯାଇଥିଲା। ସରକାର ତୁରନ୍ତ କଳାକାର ଓ ଅନ୍ୟାନ୍ୟ ଅନୁଷ୍ଠାନର କର୍ମକର୍ତ୍ତାଙ୍କୁ ସହାୟତା ଯୋଗାଇ ଦେବା ପାଇଁ ଦାବିରେ ଉଲ୍ଲେଖ କରାଯାଇଥିଲା। ନବନିର୍ମାଣ କୃଷକ ସଂଗଠନ ନେତୃତ୍ୱରେ ଏପରି ଯାତ୍ରା କଳାକାରଙ୍କ ସମେତ ଅନ୍ୟାନ୍ୟ ସଂଗଠନର କର୍ମକର୍ତ୍ତାଙ୍କ ନେତୃତ୍ୱରେ ଏହି ଦାବି କରାଯାଇଥିଲା।
আমার ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନିନିଅ। আমার ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନିନିଅ।
ବ୍ରହ୍ମପୁର ତହସିଲ ଅନ୍ତର୍ଗତ ହରିଡ଼ାଖଣ୍ଡି ରାଜସ୍ୱ ମୌଜାରେ ଅବସ୍ଥିତ ଉତ୍ତରାମୁଖୀ ସାହିର ଭୂମିହୀନ ଗୃହହୀନ ପରିବାରକୁ ଜମିପଟ୍ଟା ପ୍ରଦାନ ନିମନ୍ତେ ପ୍ରଶାସନର ସ୍ଥାଣୁତା, ଅପାରଗତା ଓ ବେପରୁଆ ମନୋଭାବ ଏବଂ ଉତ୍ତରାମୁଖୀ ସାହି ବାସିନ୍ଦାଙ୍କ ନ୍ୟାଯ୍ୟ ଅଧିକାର ଦାବି ନେଇ ସୋମବାର ଭାରତୀୟ ବିକାଶ ପରିଷଦ ତରଫରୁ ଦକ୍ଷିଣାଞ୍ଚଳ ରାଜସ୍ୱ କମିଶନରଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ଓ ଧାରଣା ଦିଆଯାଇଥିଲା। ଏହି ଦାବି ନେଇ ଏକ ସ୍ମାରକପତ୍ର ଆରଡିସିଙ୍କ କାର୍ଯ୍ୟାଳୟରେ ପରିଷଦର ସଭାପତି ସୁରେନ୍ଦ୍ର ପାଣିଗ୍ରାହୀ ଓ ଉପସଭାପତି କିଶୋର ଚନ୍ଦ୍ର ପାତ୍ରଙ୍କ ନେତୃତ୍ୱରେ ପ୍ରଦାନ କରାଯାଇଥିଲା। କ୍ରାନ୍ତି ଦିବସରେ ବିଭିନ୍ନ ଦାବି ନେଇ ଏପରି ଗଣଧାରଣା ଦିଆଯାଇଥିଲା। ଗୃହ ଓ ଜମିହୀନ ଗରିବ ହରିଜନ ପରିବାରକୁ ତୁରନ୍ତ ନ୍ୟାୟ ପ୍ରଦାନ କରିବା ପାଇଁ ଏପରି ଗଣଧାରଣା ଦିଆଯାଇଥିଲା।
ହେବା ପାଇଁ ଚାଲିଛି। ବନ୍ଧୁଗଣ, ଆଜି ଯେଉଁ
ଖାଇବା ପାଇଁ ମୁଠେ, ରହିବା ପାଇଁ ଛାତ ଖଣ୍ଡେ ଆମକୁ ଦେଲେ ଆମେ ଦାନ୍ତରେ ଚିରୁଣ ଶରଣ। ହେ ସରକାର, ତମକୁ।
ସୋମବାରଠାରୁ ରାଜ୍ୟରେ ସମସ୍ତ ବୈଷୟିକ ଶିକ୍ଷାନୁଷ୍ଠାନ ଖୋଲାଯାଇଛି। ସମସ୍ତ ବୈଷୟିକ ବିଶ୍ୱବିଦ୍ୟାଳୟ, ଇଞ୍ଜିନିୟରିଂ, ଡିପ୍ଲୋମା, ଆଇଟିଆଇ, ପଲିଟେକ୍ନିକ୍ କଲେଜରେ ଛାତ୍ରଛାତ୍ରୀମାନେ ଶିକ୍ଷା ଗ୍ରହଣ ଆରମ୍ଭ କରିଛନ୍ତି। କେବଳ ଶେଷ ବର୍ଷ ଛାତ୍ରଛାତ୍ରୀଙ୍କ ପାଇଁ କ୍ୟାମ୍ପସ୍ ଖୋଲାଯାଇଛି। ଶିକ୍ଷାଦାନ ପୂର୍ବରୁ କ୍ଲାସରୁମ୍, ପରୀକ୍ଷାଗାର ଓ ହଷ୍ଟେଲଗୁଡ଼ିକୁ ବିଶୋଧନ କରାଯାଇଛି। ଶିକ୍ଷାଦାନରେ ସାନିଟାଇଜର ସହ ମାସ୍କକୁ ଅଧିକ ଗୁରୁତ୍ୱ ଦିଆଯାଇଛି। ଯଦି କେହି ଅସୁସ୍ଥ ଅନୁଭବ କରେ, ତେବେ ଛାତ୍ରଛାତ୍ରୀମାନେ କର୍ତ୍ତୃପକ୍ଷଙ୍କୁ ଜଣାଇବା ପାଇଁ କୁହାଯାଇଛି। ଯେଉଁମାନେ କୋଭିଡ ନିୟମ ପାଳନ କରିବେ ନାହିଁ, ସେମାନଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ନିର୍ଦ୍ଦେଶ ଦିଆଯାଇଛି। ଅଖିଳ ଭାରତୀୟ କଂଗ୍ରେସ କମିଟି, ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ଯୁଗ୍ମ ନିଷ୍ପତ୍ତି ତଥା ଗଞ୍ଜାମ ଜିଲ୍ଲା କଂଗ୍ରେସ କମିଟିର ନିର୍ଦ୍ଦେଶ କ୍ରମେ ସୋମବାର ବ୍ରହ୍ମପୁର ନଗର କଂଗ୍ରେସ ପକ୍ଷରୁ ଅଗଷ୍ଟ କ୍ରାନ୍ତି ଦିବସ ପାଳନ କରାଯାଇଛି। ଏହି ପରିପ୍ରେକ୍ଷୀରେ ବାପୁଜୀ ଆଶ୍ରମ ପରିସରରେ ପ୍ରଥମେ ମହାତ୍ମା ଗାନ୍ଧୀଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରାଯିବା ପରେ ଜାତୀୟ ପତାକା ଉତ୍ତୋଳନ କରାଯାଇଥିଲା। ପରେ ପରେ ଗାନ୍ଧୀନଗର ମୁଖ୍ୟ ଛକସ୍ଥିତ ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତି, ମଧୁସୂଦନ ଦାସଙ୍କ ପ୍ରତିମୂର୍ତ୍ତି, ପଦ୍ମଶ୍ରୀ ମୋହନ ନାୟକ, ଇନ୍ଦିରା ଗାନ୍ଧୀ, ଗୋପବନ୍ଧୁ ଦାସ, ଦିବାକର ପଟ୍ଟନାୟକ ଓ ମହାରାଜା କୃଷ୍ଣଚନ୍ଦ୍ର ଗଜପତିଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରାଯାଇଥିଲା। ନଗର କଂଗ୍ରେସ ସଭାପତି ସୁଜୟ କୁମାର ଆଚାର୍ଯ୍ୟ ଏଥିରେ ନେତୃତ୍ୱ ନେଇଥିବା ବେଳେ ଜିଲ୍ଲା ସେବା ଦଳର ମୁଖ୍ୟ କିଶୋର କାପୁର ଓ ଅନ୍ୟାନ୍ୟ କଂଗ୍ରେସ କର୍ମକର୍ତ୍ତା ଏହି ଅବସରରେ ଉପସ୍ଥିତ ଥିଲେ। ଶ୍ରାବଣ ମାସର ତୃତୀୟ ସୋମବାର ଉପଲକ୍ଷେ ବହୁ କାଉଡ଼ିଆ ଭକ୍ତ ଲାଠିଠାରୁ ଜଳଧାରଣ କରି ବିଭିନ୍ନ ଶୈବପୀଠରେ ଜଳାଭିଷେକ କରିଛନ୍ତି। ସରକାରଙ୍କ ତରଫରୁ କାଉଡ଼ିଆଙ୍କୁ ବାରଣ କରାଯାଇଥିଲେ ମଧ୍ୟ ବହୁ ମାନସିକଧାରୀ ଏପରି ନିଜ ନିଜର ମାନସିକ ପୂରଣ ପାଇଁ ଜଳଧାରଣ କରୁଥିବା ପରିଲକ୍ଷିତ ହୋଇଛି। ସେହିପରି ଶ୍ରାବଣ ମାସ ଉପଲକ୍ଷେ ମହାନଗରର ବିଭିନ୍ନ ଶୈବପୀଠରେ ଭକ୍ତମାନେ ମହାଦେବଙ୍କ ପୂଜା ଅର୍ଚ୍ଚନା କରି ଦୀପଦାନ କରିଥିବା ପରିଲକ୍ଷିତ ହୋଇଥିଲା। କରୋନା କଟକଣା ନିୟମ ଅନୁଯାୟୀ ବିଭିନ୍ନ ଶୈବପୀଠରେ ଏଥିପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା ଗ୍ରହଣ କରାଯାଇଥିଲା।
ଲୋକନାଥ ଦେବାୟ।
ଉଡ଼ି ବୁଡ଼ି ଉଠ ଗୋଟେ ଥର। ପାଣ୍ଡାଳି ଦଳି ଉଠେଇ ଦବ ରେଗା ପାର୍କେ ରେଗା।
ସୋମବାର ମଧ୍ୟାହ୍ନରେ ଅଚାନକ ବର୍ଷା ହେବା ଫଳରେ ମହାନଗରର ବିଭିନ୍ନ ମୁଖ୍ୟ ରାସ୍ତା, ତଳିଆ ଅଞ୍ଚଳ ଓ ଅନ୍ୟାନ୍ୟ ସାହିରେ ବର୍ଷା ପାଣି ଜମି ରହିଥିବା ପରିଲକ୍ଷିତ ହୋଇଥିଲା। ବର୍ଷା ଜଳ ଜମି ରହିବା ଫଳରେ ଜନସାଧାରଣ ଅସୁବିଧାର ସମ୍ମୁଖୀନ ହୋଇଥିଲେ। ଦୀର୍ଘ ବର୍ଷ ଧରି ବ୍ରହ୍ମପୁରରେ ସାମାନ୍ୟ ବର୍ଷା ହେଲେ ବହୁ ସ୍ଥାନରେ ବର୍ଷା ସହ ନାଳ ପାଣି ଜମି ରହୁଛି। ତେଣୁ ଏ ଦିଗରେ ନିଗମ କର୍ତ୍ତୃପକ୍ଷ ଦୃଷ୍ଟି ଦେଇ ସ୍ଥାୟୀ ସମାଧାନ କରିବା ଜରୁରୀ ହୋଇପଡ଼ିଛି। ସିଟୁ, ଏଆଇଟିୟୁସି ଓ ଏଆଇକେଏସ୍ ପକ୍ଷରୁ ସୋମବାର କ୍ରାନ୍ତି ଦିବସ ପାଳନ କରାଯାଇଛି। ଶ୍ରମିକ ଓ କୃଷକମାନଙ୍କୁ ଗୋତି ଶ୍ରମିକରେ ପରିଣତ କରିବା ପାଇଁ କେନ୍ଦ୍ର ସରକାର ଚକ୍ରାନ୍ତ କରୁଥିବା ଏଠାରେ ବିଭିନ୍ନ ସଂଗଠନ ପକ୍ଷରୁ ଅଭିଯୋଗ କରାଯାଇଥିଲା। କେନ୍ଦ୍ର ସରକାରଙ୍କ 3 କଳା କୃଷି ଆଇନ ଓ 4 ଶ୍ରମ କୋଡ୍ ଏହାର ନଗ୍ନ ଉଦାହରଣ ବୋଲି କୁହାଯିବା ସହ ତୁରନ୍ତ ଏହାକୁ ବାତିଲ କରିବା ପାଇଁ ଦାବି କରାଯାଇଥିଲା। ସେହିଭଳି ମନରେଗାରେ 200 ଦିନ କାମ, 600 ଟଙ୍କା ମଜୁରୀ ଏବଂ ସମସ୍ତଙ୍କୁ ମାଗଣାରେ ଟିକା ଦେବାକୁ ଦାବି ନେଇ କ୍ରାନ୍ତି ଦିବସରେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯିବା ସହ ଏକ ଦାବିପତ୍ର ପ୍ରଦାନ କରାଯାଇଥିଲା। ଏଥିରେ ଯୁଧିଷ୍ଠିର ବେହେରା, ପ୍ରତାପ ଚୌଧୁରୀ, ହରିକୃଷ୍ଣ ରେଡ୍ଡୀ, ବସନ୍ତ ନନ୍ଦ, ଗୋପାଳ ପାଣିଗ୍ରାହୀ, ପ୍ରକାଶ ପାତ୍ର, ପ୍ରଦୀପ ସେଠୀ, କାମଦେବ ନାହକ, ସୁଧାଂଶୁ ପଣ୍ଡା, ବାବୁଲି ନାୟକ, ହରି ନାହକ, ରଞ୍ଜନ ପାତ୍ର ଓ କେଶବ ଗୌଡ଼ ପ୍ରମୁଖ ନେତୃତ୍ୱ ନେଇଥିଲେ।
କୃଷକ ବିରୋଧୀ ଶ୍ରମିକ ଆଇନ ବାତିଲ କରିବା ଆମର ଦାବି।
ବ୍ରହ୍ମପୁର ମହାନଗର ନିଗମ ସମ୍ମିଳନୀ କକ୍ଷରେ ଅନୁଭବ କଥା ପତ୍ରିକାର ଉନ୍ମୋଚନ ଉତ୍ସବ ପରିଚାଳନା ନିର୍ଦ୍ଦେଶକ ମନୋଜ କାନ୍ତ ଦାସଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ରୂପେ ନିଗମ କମିଶନର ଡକ୍ଟର ସିଦ୍ଧେଶ୍ୱର ବଳିରାମ ବନ୍ଦାର ଓ ସମ୍ମାନିତ ଅତିଥି ଭାବେ ବରିଷ୍ଠ ମଧୁମେହ ବିଶେଷଜ୍ଞ ଡାକ୍ତର ସୁନୀଲ କୁମାର କୋଟା ଉପସ୍ଥିତ ଥିଲେ। ଏହି ଅବସରରେ ଉଭୟ ଅତିଥିଙ୍କୁ ସମ୍ବର୍ଦ୍ଧିତ କରାଯିବା ସହ ଅନୁଭବ କଥା ପତ୍ରିକା ଉନ୍ମୋଚିତ ହୋଇଥିଲା। ଅନ୍ୟମାନଙ୍କ ମଧ୍ୟରେ ଅନ୍ ଟିଭି ମୁଖ୍ୟ ବିଶ୍ୱନାଥ ପଟ୍ଟନାୟକ, ପର୍ଯ୍ୟଟନ ଭାରତ ସମ୍ପାଦକ ନାରାୟଣ ମହାଙ୍କୁଡ଼, ୟୁଟିଭି ନିର୍ଦ୍ଦେଶକ ଏସ୍ ନାଗେଶ୍ୱର ପୃଷ୍ଟି ଓ ରବି ନାରାୟଣ ମହାରଣା ଏବଂ ଅନ୍ୟାନ୍ୟ କର୍ମକର୍ତ୍ତା ଉପସ୍ଥିତ।
ଧନ୍ୟବାଦ ଦେବି ଆମ କମିଶନର। ଡେଙ୍ଗୁ ଉପରେ ଆୱାରନେସ୍ ଉପରେ ସ୍ମଲ୍ ସେମିନାର ଟାଇପ୍।
ସମସ୍ତେ ଦେଖିଦେବାକୁ।
ପାସ୍ କରିଦିଅ। ବହୁତ ବଢ଼ିଆ ହେଇଛି, ଭଲ ଯାଉ। So let us wind up.
Right. Thank you, ଧନ୍ୟବାଦ।
Thank you very much for your.
Kabisuryanagar Mahachhai ଗ୍ରାମରେ ନିଜ ବାପାଙ୍କୁ ପୁତ୍ର ହତ୍ୟା କରିଥିବା ଅଭିଯୋଗ ହୋଇଛି। ପୁତ୍ରର ଛୁରା ମାଡ଼ରେ ବାପା କରୁଣାକର ସାହୁଙ୍କ ମୃତ୍ୟୁ ଘଟିଥିବା ବେଳେ ହତ୍ୟାକାରୀ ପୁଅ ପ୍ରତାପ ସାହୁ ଫେରାର ହୋଇଯାଇଛି। ପଇସା ମାଗିବା କାରଣରୁ ରବିବାର ରାତିରେ ଏପରି ଘଟଣା ଘଟିଥିବା ଅଭିଯୋଗ ହୋଇଛି। ଏଥିନେଇ ପୋଲିସ ପକ୍ଷରୁ ଏକ ହତ୍ୟା ମାମଲା ରୁଜୁ କରାଯାଇ ତଦନ୍ତ ଜାରି ରହିଛି। ଏପରି ଘଟଣା ଚାଞ୍ଚଲ୍ୟ ଖେଳାଇ ଦେଇଥିବା ବେଳେ ଅଞ୍ଚଳରେ ଗଭୀର ଶୋକ ପ୍ରକାଶ ପାଇଛି। ହଳଦିଆପଦର ଛକ ନିକଟରେ ସୋମବାର ଏକ ଟ୍ରକ୍ ଧକ୍କାରେ ଜନୈକ ବ୍ୟକ୍ତିଙ୍କ ମୃତ୍ୟୁ ଘଟିଛି। ମୃତ ବ୍ୟକ୍ତିଙ୍କ ନାମ କୃଷ୍ଣଚନ୍ଦ୍ର ସାହୁ ହୋଇଥିବା ବେଳେ ତାଙ୍କ ଘର ଇଞ୍ଜିନିୟରିଂ ସ୍କୁଲ ନିକଟସ୍ଥ ପଣ୍ଡା କଲୋନୀ ଦ୍ୱିତୀୟ ଲାଇନ୍ ବୋଲି ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। ମୋଟର ସାଇକେଲରେ କୃଷ୍ଣଚନ୍ଦ୍ର ଯାଉଥିବା ବେଳେ ଏପରି ଦୁର୍ଘଟଣାର ଶିକାର ହୋଇଛନ୍ତି। ଛତ୍ରପୁର ସେକ୍ସନ ବ୍ରହ୍ମପୁର ରେଞ୍ଜ ବନ ବିଭାଗ ତରଫରୁ ସୋମବାର ପୁରୁଷୋତ୍ତମପୁର ଥାନା ଅନ୍ତର୍ଗତ ସୂର୍ଯ୍ୟନାରାୟଣପୁର ଗ୍ରାମରୁ ବହୁ ପରିମାଣର ଚୋରା କାଠପଟା ଜବତ କରାଯାଇଛି। ଡିଏଫ୍ଓ ଅମ୍ଲାନ ନାୟକଙ୍କ ନିର୍ଦ୍ଦେଶ କ୍ରମେ ଏପରି ଚଢ଼ାଉ କରାଯାଇଥିଲା। ଚଢ଼ାଉ ସମୟରେ 80 ବର୍ଗଫୁଟର ଶାଳକାଠ ଏବଂ ଅନ୍ୟାନ୍ୟ 20 ଫୁଟର କାଠ ଜବତ କରାଯାଇଥିବା ଏସିଏଫ୍ ଅଶୋକ କୁମାର ବେହେରା ସୂଚନା ଦେଇଛନ୍ତି। ଚଢ଼ାଉ ସମୟରେ ଏହି କାଠର ମାଲିକ କେଉଁଆଡ଼େ ଫେରାର ହୋଇଯାଇଥିବା ବେଳେ ଏଥିନେଇ ତଦନ୍ତ ଜାରି ରହିଥିବା କୁହାଯାଇଛି।
ଘର ଆଡ୍ରେସଟା ଉଠିଲା।
ରାଜ୍ୟରେ ଦିନକରେ 886 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ସେଥିମଧ୍ୟରୁ ଗଞ୍ଜାମ ଜିଲ୍ଲାରୁ ମାତ୍ର 8 ଜଣ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ 66 ଜଣ କରୋନା ଆକ୍ରାନ୍ତଙ୍କ ମୃତ୍ୟୁ ଘଟିଥିବା ବେଳେ ସେମାନଙ୍କ ମଧ୍ୟରେ ଗଞ୍ଜାମ ଜିଲ୍ଲାରୁ କେହି ମୃତ୍ୟୁବରଣ କରିନାହାନ୍ତି। କରୋନା ମହାମାରୀକୁ ଦୃଷ୍ଟିରେ ରଖି ସମସ୍ତ ଜନସାଧାରଣ ମାସ୍କ ପରିଧାନ କରିବା, ସାମାଜିକ ଦୂରତା ରକ୍ଷା କରିବା ସହ ସତର୍କ ରହି କଟକଣା ନିୟମ ମାନି ଚଳିବାକୁ ପ୍ରଶାସନ ପକ୍ଷରୁ ପରାମର୍ଶ ଦିଆଯାଇଛି। ଖବର ଶେଷ କରିବା ପୂର୍ବରୁ ଖାସ୍ ଖବର ପୁଣି ଥରେ। ଖଲିକୋଟ ଏକକ ବିଶ୍ୱବିଦ୍ୟାଳୟ ଓ ଖଲିକୋଟ ଉଚ୍ଚ ମାଧ୍ୟମିକ ସ୍କୁଲରେ ଖାଲି ପଡ଼ିଥିବା ଅଧ୍ୟାପକ ଶିକ୍ଷକ ପଦବୀ ପୂରଣ ସହ ବିଭିନ୍ନ ଦାବିରେ ଅଲ୍ ଇଣ୍ଡିଆ ଡିଏସ୍ଓ ପକ୍ଷରୁ ବିକ୍ଷୋଭ। ବରିଷ୍ଠ ଭିନ୍ନକ୍ଷମ ଓ ସାଧାରଣ ରେଳଯାତ୍ରୀଙ୍କ ସୁବିଧା ଯୋଗାଇବା ସହ 7 ଦଫା ଦାବି ନେଇ ସଂସ୍କାରବାଦୀ ତରଫରୁ ଡିଆର୍ଏମ୍ଙ୍କ ଉଦ୍ଦେଶ୍ୟରେ ଦାବିପତ୍ର। ବିଭିନ୍ନ ଦାବି ପୂରଣ ନେଇ ନବନିର୍ମାଣ କୃଷକ ସଂଗଠନ ନେତୃତ୍ୱରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ ସହ ଦାବିପତ୍ର ପ୍ରଦାନ। ଉତ୍ତରାମୁଖୀ ସାହିର ଭୂମିହୀନ ଗୃହହୀନ ପରିବାରକୁ ଜମିପଟା ପ୍ରଦାନ ସମେତ ବିଭିନ୍ନ ଦାବିରେ ଭାରତୀୟ ବିକାଶ ପରିଷଦ ତରଫରୁ ଆରଡିସିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ। ରାଜ୍ୟରେ ଖୋଲିଲା ସମସ୍ତ ବୈଷୟିକ ଶିକ୍ଷାନୁଷ୍ଠାନ। ଇଞ୍ଜିନିୟରିଂ, ଡିପ୍ଲୋମା, ଆଇଟିଆଇ, ପଲିଟେକ୍ନିକ୍ କଲେଜରେ ଛାତ୍ରଛାତ୍ରୀଙ୍କ ଶିକ୍ଷା ଗ୍ରହଣ ଆରମ୍ଭ। ବ୍ରହ୍ମପୁର ମହାନଗର କଂଗ୍ରେସ ପକ୍ଷରୁ ଅଗଷ୍ଟ କ୍ରାନ୍ତି ଦିବସ ପାଳିତ। ମହାତ୍ମା ଗାନ୍ଧୀଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ ସହ ଜାତୀୟ ପତାକା ଉତ୍ତୋଳନ। ସରକାରଙ୍କ ବାରଣ ସତ୍ତ୍ୱେ ଶ୍ରାବଣ ମାସର ତୃତୀୟ ସୋମବାର ଉପଲକ୍ଷେ ବହୁ କାଉଡ଼ିଆ ଭକ୍ତଙ୍କ ଲାଠିଠାରୁ ଜଳ ଧାରଣ କରି ବିଭିନ୍ନ ଶୈବପୀଠରେ ଜଳାଭିଷେକ। ଏବଂ ବ୍ରହ୍ମପୁରରେ ଅଚାନକ ବର୍ଷା, ବିଭିନ୍ନ ମୁଖ୍ୟ ରାସ୍ତା, ତଳିଆ ଅଞ୍ଚଳ ଓ ଅନ୍ୟାନ୍ୟ ସାହିରେ ଜମି ରହିଲା ବର୍ଷା ପାଣି, ଜନସାଧାରଣ ଅସୁବିଧାର ସମ୍ମୁଖୀନ। ୟୁଟିଭି ଖବରକୁ ବର୍ତ୍ତମାନ ପାଇଁ ଏଇଠି ରଖୁଛୁ। ନମସ୍କାର।